ମର୍ଣ୍ଣିଂ ଏଭ୍ରିୱାନ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଉଛି 7:30। ତ ଆଜି ଆମେ ଏମିତି ଗୋଟେ ଜାଗାକୁ ଯାଉଛେ ଯେଉଁଟାକି ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଆସିବ। ଆମେ ଆଜି ଏମିତି ଗୋଟେ ଡେଷ୍ଟିନେସନ୍ ଚୁଜ୍ କରିଛେ, because ସେ ଡେଷ୍ଟିନେସନ୍ରେ ବ୍ଲଗିଂରେ ମୁଁ ଦେଖିଛି, ତ ତାକୁ ଆଜି ଆମେ ଚୁଜ୍ କରିଛେ। ଦେଖାଯାଉ କେମିତି ରହୁଛି। ତ ଆପଣମାନେ ଯଦି ଫାଷ୍ଟ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଆଉ ଭିଡ଼ିଓ ଭଲ ହେଇଥିଲେ ପ୍ଲିଜ୍ ଲାଇକ୍ ଦେବା ପାଇଁ ବି ଜମା ଭୁଲିବେନି। ତ ବର୍ତ୍ତମାନ ଆମେ ବାହାରିଛେ, ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ ଆମେ କେଉଁଠିକି ଯାଉଛେ। ତ ଆପଣଙ୍କ ସହିତ କଥା ହେଉଛେ ଟିକେ ରାସ୍ତାକୁ ବାହାରେ, ପେଟ୍ରୋଲ ଫେଟ୍ରୋଲ ଏମାନଙ୍କୁ ସବୁ ଖୁଆଇ ପିଆଇକି ବାହାରେ ମୁଁ। ତ ବର୍ତ୍ତମାନ କ୍ୟାସ୍ର ସର୍ଟେଜ୍, ଯେଉଁଠି ଯାଉଛେ ସେଠି ୱିଦାଉଟ୍ କ୍ୟାସ୍ରେ କିଛି କାମ ହେଇପାରିବନି। ତ ଆମେ ଭାଇ ଲୋକ ଗୁଡ଼ାକ ଦେଖୁଛନ୍ତି, ଆଉ ସକାଳେ ସକାଳେ ମର୍ଣ୍ଣିଂ ୱାକ୍। ପେଟ୍ରୋଲ ମୁଁ ATM ଯାଉ। ତ ବର୍ତ୍ତମାନ ଆମେ ATMରୁ କ୍ୟାସ୍ ୱିଡ୍ର କରିବା, because କ୍ୟାସ୍ର ବହୁତ ସାରା ଦରକାର ଅଛି। ତ ବର୍ତ୍ତମାନ ଆମେ ଯିବା, ଟିକେ ଆମ ଭେନମକୁ ତେଲ ପିଆଇ ଦେବା ଆଣ୍ଡ ତାପରେ ଆମେ ବାହାରି ଯିବା ଆମ ଡେଷ୍ଟିନ।
ଏଗୁଡ଼ା କ'ଣ ସବୁ ଅଛି ସାର୍? କ'ଣଟା?
କ୍ୟାମେରା।
କ'ଣ କିଛି ସ୍ପେଶାଲ ଅଛି କି?
ଏମିତି ରାଇଡ଼ରେ।
କଣ୍ଟିନ୍ୟୁଅସ୍ ରେକର୍ଡ଼ିଂ ହବ।
ତ ଭାଇମାନେ, ବର୍ତ୍ତମାନ ଆମର ଡେଷ୍ଟିନେସନ୍ ମୁଁ ଇଏ କରଉଛି, ଆମେ ଯାଉଛେ ଉଦୟପୁର ସି ବିଚ୍, ଯେଉଁଟାକୁ ଓଡ଼ିଶାର ମିନି ଗୋଆ କହିଲେ ବି ଚଳିବ। ବଟ୍ ବଙ୍ଗାଳୀମାନେ ତାକୁ ବାଙ୍ଗଲାର ଗୋଆ, ବାଙ୍ଗଲାର ଗୋଆ କହି କହିକି ପୁରା ମାନେ ଯେମିତି ରସଗୋଲା ଆମର ନେଇ ଯାଇଛନ୍ତି ଯେ ବଙ୍ଗଳାର ରସଗୋଲା, ତ ସେଇଭଳିଆ ତାକୁ ବି ନେବା ପାଇଁ ରେଡ଼ି ଅଛନ୍ତି ସେମାନେ। ତ ଆମର ଡେଷ୍ଟିନେସନ୍ ରହିବ କମ୍ ସେ କମ୍ ସର୍ଟକଟ୍ ନେଲେ 64 କିଲୋମିଟରର, ଆଉ ଯଦି ଲଙ୍ଗରେ ଯାଉଛନ୍ତି ତ 94। ତ ଆମେ ସର୍ଟକଟ୍ରେ ହିଁ ଯିବା, because ଆମର ଏତେ ଇଏ ନାହିଁ ଯେ ପେଟ୍ରୋଲରେ ଆମେ ଇଏ କରିପାରିବା। ଭାଇମାନେ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି, ତ ପ୍ଲିଜ୍। ଓ ହାଲକା ଭାଇ, କ'ଣ ଦେଖୁଛୁ ରେ? କାକୋଲା ଅଙ୍କଲ ଡ୍ୟୁକ୍। ଓହୋ, ଝିଅ ଗୁଡ଼ା ପାପା କି ପରି। ଆଜି ଅଫ୍ ଡେ ଭାଇ, କଲେଜ ଫଲେଜ ଥିଲା, ଆଜି ମଜା ଆସିଥାନ୍ତା, ରିଆକ୍ସନ୍ ହେଭି ଖତରନାକ ଖତରନାକ ଆସିଥାନ୍ତା। ଏଠି ସାଉଣ୍ଡ ଶୁଣିନିଅ। ଓହୋ, ଆପଣମାନେ ବି ମାନେ ଶୁଣିଛି ଯେତିକି, ଯାଇକି ତା ନିଜେ ଫିଲ୍ କରିସାରିଲା ପରେ ଆପଣମାନଙ୍କୁ ଫିଡ଼ବ୍ୟାକ୍ ଦେବି କେମିତି ହେଇଛି, କ'ଣ ହେଇଛି। ବଟ୍ ଶୁଣିବା ପାଇଁ ମିଳୁଛି ଯେ ସେଠି ମାନେ ସବୁକିଛି ଆଭେଲେବଲ୍ ଅଛି, ଚାହେ ଆପଣ ସି ଫୁଡ଼୍ ହଉ, ଫୁଡ଼୍ ହଉ କି ଆପଣ ଯାହା ବି ଇଏ ଦରକାର ସବୁ ମିଳିଯିବ। ବର୍ତ୍ତମାନ ଚାଲିছে NH 60, ଆମ ହାଇୱେ ନମ୍ବର 60ରେ। ବର୍ତ୍ତମାନ ଆମେ ଆସିଗଲେ କୋଉଠି? ଉଦୟପୁର।
ମୋର 9% ଚାର୍ଜ ହେଇଗଲାଣି।
ତ 9% ପାୱାର ବ୍ୟାଙ୍କ ଯିଏ ନେବ ମୋ ପାଖରେ ଅଛି।
ମୁଁ ନେଇକି ଆସିଛି ସେଇ ପାଇଁ ପାୱାର, ମୁଁ ଜାଣିଛି ସରିଯିବ।
ପାୱାର ବ୍ୟାଙ୍କ ନା ବାଇକ୍ରେ ଲଗେଇଦେ। ତ ଭାই, আমি বাংলা বুঝতে পারে না গো। আরে আরে, আমি বাংলা বুঝতে পারে না।
क्या बोला तूने?
ଆମେ ବ୍ରେକଫାଷ୍ଟ କରିକି ଆସିଛେ, ଆମେ ଖାଲି ଓନ୍ଲି ଆମେ କ'ଣ ପାଇଁ ଆସିଛେ ସେଟା ଆମେ ଜାଣିଛେ ନା।
ହ୍ୟାଲୋ, कॉल उठ गए मेरा।
ହଁ, ହାଏ ହାଏ।
मैं आया हूँ इधर।
ତ ଭାଇମାନେ, ଆମେ ବର୍ତ୍ତମାନ ଆସିଗଲେ ଉଦୟପୁର ସି ବିଚ୍। ତ ପାଣି ତମକୁ କିଏ କହିଲା ଏଠି ଦୂରରେ ଅଛି ବୋଲି? ପାଣି କିଏ କହିଲା ତମକୁ ଦୂରରେ ଅଛି ବୋଲି?
दूर से 30 35।
ଜଣକୁ ଯୋଉ ରେସର ଦାଦା।
ରେସର ଦାଦା।
ମାନେ ୱେଷ୍ଟ ବେଙ୍ଗଲ ଗଲେନି, ଓଡ଼ିଶା ଭିତରେ।
ଏ ତୋ ବ୍ୟାଗରେ ହଉଛି ମୋ ରାଇଡିଂ ଜ୍ୟାକେଟରେ ପଶିବ। ରେସର ଦାଦା।
3 बजे तक पहुंच जाएंगे अभी।
ଭଲ ନାଁ ରହିଲା ମୋର ଆଜି ଇନଷ୍ଟାଗ୍ରାମ ରେସର।
ତମେ ସେ ପୁଲିସ ବାଲା ଫିଡ଼ବ୍ୟାକ୍ ଦେବା ଉପରେ କହିବା ପାଇଁ ଗଲେ ଯେ ହେଉଛୁ ମାନେ ଉଦୟପୁର ସି ବିଚ୍ ବହୁତ ଭଲ ସି ବିଚ୍। ଯଦି ଆପଣମାନେ ସାଙ୍ଗମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଆସୁଛନ୍ତି କି ଆଉ ଗର୍ଲଫ୍ରେଣ୍ଡ ୟା ଆଜ୍ ଏ କପଲ୍ ଆସୁଛନ୍ତି ୟା ୱାଇଫ୍ ସହିତ ହନିମୁନ୍ ଟ୍ରିପ୍ରେ ଆସୁଛନ୍ତି, ତ ତାହେଲେ ବହୁତ ବେଟର୍ ଅଛି। ବଟ୍ ଫ୍ୟାମିଲି ସହିତ ଯେମିତି ବାପା ମା, ବଙ୍ଗାଳୀ, କିଛି ବଙ୍ଗାଳୀ ଗୁଡ଼ା ଆସିଥିଲେ, ତାଙ୍କ ବାପା ମା ଛୁଆ ସବୁ ଆସିକି ଏଠି ବସି ବିୟର ପିଉଥିଲେ। ତ ବହୁତ ଭଲ ଏନ୍ଜୟମେଣ୍ଟ ପାଇଁ, ଚିଲ୍ କରିବା ପାଇଁ ନ୍ୟୁ ଇୟର୍ରେ ଆପଣମାନେ ସବୁ ଆସନ୍ତୁ ଆଉ ଇଏ ଆଉ ସି ବିଚ୍ର ଏନ୍ଜୟ ନିଅନ୍ତୁ। ଏଠି ଆପଣଙ୍କୁ ଆଲକୋହଲ ଆଉ ମାଛ, ସି ଫୁଡ଼୍ ସବୁ କିଛି ଆଭେଲେବଲ୍ ଅଛି। ତ ବର୍ତ୍ତମାନ ଆମେ ଘରକୁ ପଳେଇବା, because Hulk rider ଭାଇର କିଛି କାମ ଅଛି ଆଣ୍ଡ ଭ୍ୟାମ୍ ରାଇଡ଼ରର ବି ତାର କିଛି ଘରେ ଗେଷ୍ଟ ଆସିବାର ଅଛନ୍ତି। ଆଉ ଆପଣମାନେ ବହୁତ ଜଲ୍ଦି ବ୍ଲଗ୍କୁ ଦେଖିବା ପାଇଁ ପାଇବେ। ତ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ please like, share and subscribe. ମୁଁ ଭାବିଥିଲି ଏଇଟା ଦୁଇଟା ପାର୍ଟରେ ଆପଣମାନଙ୍କୁ ଇଏ କରେଇବି, ଇଣ୍ଟ୍ରୋ କରେଇବି, ବଟ୍ ମୋତେ ଲାଗୁଛି ଗୋଟେ କ୍ଲିପ୍ରେ ହିଁ ହେଇଯିବ ସବୁ କିଛି। ତ ଟିକେ ଲମ୍ବା ହେବ, ତ ଆପଣ ସ୍କିପ୍ ନ କରିକି ଜମା ଭଲସେ ଦେଖନ୍ତୁ, ବହୁତ କିଛି ଅଛି ଜାଣିବା ପାଇଁକି। ଆଉ ବଙ୍ଗାଳୀମାନେ ଆମ ଓଡ଼ିଶାର ଗୁଆକୁ ଛଡ଼େଇବା ପୂର୍ବରୁ, ଯେମିତି ରସଗୋଲା ଛଡ଼େଇ ନେଲେ, ସେମିତି ଛଡ଼େଇବା ପୂର୍ବରୁ ଆପଣମାନେ ଏଠିକି ଆସିକି ଏଟାକୁ ଓଡ଼ିଶାର ହିଁ ରଖନ୍ତୁ।